BJD should be able to get a big victory this time in parliament. ଲୋକମାନେ ଜାଣିଗଲେ ନ୍ୟାସନାଲ ପାର୍ଟିକି ଭୋଟ ଦେଇକି କିଛି ଲାଭ ନାହିଁ, ସେ ଏମ୍ପି ମାନେ ଯାଇକି ମୁହଁ ଖୋଲୁନାହାନ୍ତି। ନବୀନ ବାବୁ ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିବେ ନାହିଁ, ବିକାଶ ପାଇଁ କରିବେ। ବିଜେପି और ନ୍ୟାସନାଲ ଇଏ କଂଗ୍ରେସ ଇଲେକ୍ସନ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି, ନବୀନ ବାବୁ ହୃଦୟକୁ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିବେ। ବିଜେଡିର ଆଭିମୁଖ୍ୟ ରହିବ ଓଡ଼ିଶାର ହକ୍ ପାଇଁ ଲଢ଼ିବା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବା। ସେଇଥିପାଇଁ ସରକାରରେ ଯୋଗ ଦେବା କି ବାହାରେ ରହିବା ସେଇଥିରେ ଫରକ ପଡ଼ିବ ନାହିଁ। ଆପଣ ଦେଖିଥିବେ ଲାଷ୍ଟ ଟର୍ମରେ 8 ଜଣ ଏମ୍ପି ଯାଇଥିଲେ ବିଜେପିରୁ, ଥରେ କେବେ ସେମାନେ ମୁହଁ ଖୋଲିଛନ୍ତି ପାର୍ଲିମେଣ୍ଟରେ? ବିଜେଡି ଏମ୍ପି ମାନେ ମୁହଁ ଖୋଲିଛନ୍ତି? ଥରେ ଏମାନେ ଯାଇକି ଆଜିଟେସନ କରିଛନ୍ତି କୌଣସି ମିନିଷ୍ଟରଙ୍କ ପାଖରେ? ଥରେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାଇକି ପାର୍ଟି କରିଛନ୍ତି, ତାଙ୍କର ଇଣ୍ଟରନାଲ ପାର୍ଟି ମିଟିଂରେ ପାର୍ଟି କରିଛନ୍ତି? କେବେ ବି କରୁନାହାନ୍ତି। ତାଙ୍କର ନ୍ୟାସନାଲ ପାର୍ଟିର କଣ୍ଟ୍ରୋଲ ତାଙ୍କର ହାଇକମାଣ୍ଡ। ସୋ ସବୁବେଳେ ସେମାନେ ଯେଉଁ ବି କହିବେ ସେଇଟାକୁ ଶୁଣିବେ। ନ୍ୟାସନାଲ ପାର୍ଟିର ଏମ୍ପି ମାନଙ୍କର ଭୂମିକା ରହିବ, ତାଙ୍କର ମେନ୍ ଅବଜେକ୍ଟିଭ ରହିବ କେମିତି ସେମାନେ ମିନିଷ୍ଟର ହେବେ, ନେକ୍ସଟ ଟାଇମ୍ କେମିତି ଏମ୍ପି ସିଟ୍ ପାଇବେ, ତାହେଲେ ସେ ଯାଇକି କେମିତି ଲଢ଼ିବେ ତାଙ୍କ ହାଇକମାଣ୍ଡ ଏଗେନଷ୍ଟରେ। କିନ୍ତୁ ବିଜୁ ଜନତା ଦଳର ଏମ୍ପି ମାନଙ୍କର ବାସ୍ ଅଛନ୍ତି ନବୀନ ବାବୁ ଆଉ ଓଡ଼ିଶାବାସୀ। ସୋ ବିଜେଡି ଏମ୍ପି ମାନେ ଯାଇକି ଲଢ଼ିପାରିବେ, ପାର୍ଲିମେଣ୍ଟରେ ଉଠାଇ ପାରିବେ। ଗୋଟେ ଜଣେ ଏମ୍ପିଙ୍କର ଦାୟିତ୍ୱ କ'ଣ? ସମସ୍ତେ ତ ମନ୍ତ୍ରୀ ହେଉନାହାନ୍ତି। ଏମ୍ପିଙ୍କର ଦାୟିତ୍ୱ ରହୁଛି ପାର୍ଲିମେଣ୍ଟଟାକୁ କେମିତି ୟୁଟିଲାଇଜ୍ କରିକି ଓଡ଼ିଶା ପାଇଁ ଅଧିକରୁ ଅଧିକ ବେନିଫିଟ୍ ଆଣିବା, ଓଡ଼ିଶାର ହକ୍ ପାଇଁ ଲଢ଼ିବା। ସେଇଥିରେ ନ୍ୟାସନାଲ ପାର୍ଟି ଆଉ ବିଜୁ ଜନତା ଦଳର ବହୁତ ଫରକ ଅଛି। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ପାଇଁ ଲଢ଼ିବ, ସେମାନେ ଲଢ଼ିପାରିବେ ନାହିଁ, ଯେହେତୁ ତାଙ୍କର ବାସ୍ ମାନେ ତାଙ୍କୁ ଟିକେଟ୍ ଦେଇଛନ୍ତି। ତାଙ୍କର ବାସ୍ ଖୁସି ହେଲେ ତାଙ୍କୁ ମିନିଷ୍ଟ୍ରି କରିବେ କିମ୍ବା କମିଟିରେ ରଖିବେ। ସୋ ତାଙ୍କର ବାସ୍ ଓରିଏଣ୍ଟେଡ୍ ହେଇଯିବ। ଆମେ ତ ଯୋଡ଼ି ସଂଘ କହୁଛୁ ଓଡ଼ିଶାବାସୀଙ୍କ ପାଇଁ, not ବିଜେଡିର ଭୋଟର ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଅପିଲ କରୁଛୁ। ଯଦି ଓଡ଼ିଶାର ସ୍ୱର ଉଠିବାର ଅଛି ପାର୍ଲିମେଣ୍ଟରେ କିମ୍ବା କମିଟିରେ କିମ୍ବା ଭାରତବର୍ଷରେ, ତାହେଲେ ବିଜୁ ଜନତା ଦଳ କାମ କରିପାରିବେ। ନ୍ୟାସନାଲ ପାର୍ଟି ଦୁଇ ଜଣ କେବେ ବି କାମ କରିପାରିବେନି ତାଙ୍କ ବାସ୍ ବିରୋଧରେ, ତାଙ୍କ ହାଇକମାଣ୍ଡ ବିରୋଧରେ। ସେମାନେ ବେନିଫିଟ୍ ଯେଉଁ ବି ତାଙ୍କର ମିନିଷ୍ଟର ହେବାର ଅଛି କିମ୍ବା ପୁଣି ଥରେ ଟିକେଟ୍ ପାଇବାର ଅଛି, କମିଟିରେ ମେମ୍ବର ହେବାର ଅଛି, ଏଇଟା ରହିବ ତାଙ୍କର ଉଦ୍ଦେଶ୍ୟ। ଲାଷ୍ଟ 5 ଇୟର୍ସ ଆମର ଏମ୍ପି ମାନେ କିଏ ବି ଯାଇଥିଲେ, ସେମାନେ କ'ଣ, ବିଜେପିରୁ ଏମ୍ପି ମାନେ କିଏ ଯାଇଛନ୍ତି, 8 ଜଣ ଯାଇଛନ୍ତି, କ'ଣ କରିଛନ୍ତି? Coming to your question, arithmetic, ଗତ ଥର 8ଟା ସିଟ୍ ସେମାନେ ପାଇଥିଲେ, ସେ ଭିତରେ 4-5ଟା ସିଟ୍ ବୋଧେ 20,000ରୁ କମ୍ରେ ଜିତିଛନ୍ତି। 20,000ରୁ କମ୍ margin is not a margin in parliament. କୋଉଠି ଲୋକସଭାରେ କେତେ, it's a very small margin. So BJD should be able to get a big victory this time in parliament. ଲୋକମାନେ ଜାଣିଗଲେ ନ୍ୟାସନାଲ ପାର୍ଟିକି ଭୋଟ ଦେଇକି କିଛି ଲାଭ ନାହିଁ, ସେ ଏମ୍ପି ମାନେ ଯାଇକି ମୁହଁ ଖୋଲୁନାହାନ୍ତି। ନ୍ୟାସନାଲ ହାଇୱେ ହୁଅନ୍ତୁ, ନ୍ୟାସନାଲ ହାଇୱେ କୁହନ୍ତୁ, କୋଷ୍ଟାଲ ରୋଡ ହାଇୱେ କୁହନ୍ତୁ, କ୍ୟାପିଟାଲ ରିଙ୍ଗ ରୋଡ କୁହନ୍ତୁ, କୌଣସି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସେମାନେ ଆଣିପାରିଲେ ନାହିଁ। ମୁଁ ତ ଚ୍ୟାଲେଞ୍ଜ କରିବି, ଏ ତିନିଟାରେ କୋଉ କୋଉ ପ୍ରୋଜେକ୍ଟ ସେମାନେ ଆଣିଛନ୍ତି? 8 ଜଣ ଏମ୍ପିକି ଦେଲେ। ଉଜାଲା ସ୍କିମ୍ ସାରା ଭାରତବର୍ଷ ପାଇଁ ହେଉଛି, ସାରା ଭାରତବର୍ଷ ପାଇଁ ଯେଉଁ ବି ହେଉଛି ସ୍କିମ୍, ସେ ସବୁ ଓଡ଼ିଶାରେ ହେଉଛି। ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବରେ ସେମାନେ କ'ଣ ଆଣିଛନ୍ତି? They can't tell a single thing what they have got for Odisha. ବିଜେଡିର manifesto ହେଉଛି ନବୀନ ବାବୁଙ୍କର କଣ୍ଟିନ୍ୟୁଅସ୍ ଗଭର୍ଣ୍ଣମେଣ୍ଟ, ସେଇଟା ହେଉଛି ପ୍ରଥମ। ସେମାନେ ସରକାରକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବା ପାଇଁ ପ୍ଲାନ୍ କରିକି ନବୀନ ବାବୁଙ୍କର ବିଜେଡି ସରକାର is a continuous ସରକାର। ହଠାତ୍ ଆମେ ଚେଞ୍ଜ କରିକି କିଛି କରିବାର ନାହିଁ। It is a continuous ସରକାର। ମ୍ୟାନିଫେଷ୍ଟୋ ଖୁବ୍ ଶୀଘ୍ର ଆସିବ, ଶକ୍ ଦେବ ସମସ୍ତଙ୍କୁ।
କିଛି ବଡ଼ ଏଜେଣ୍ଡା ସାର୍ ରହିଛି?
ଜାଣିବେ, ଗୋଟେ ଫରକ ଅଛି, ଅନ୍ୟମାନଙ୍କର ମ୍ୟାନିଫେଷ୍ଟୋକୁ କିଏ ବି ସିରିୟସଲି ନେବେ ନାହିଁ, କିନ୍ତୁ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋକୁ ସିରିୟସଲି ନେବେ। କାହିଁକି ନବୀନ ବାବୁଙ୍କର ଗ୍ୟାରେଣ୍ଟିଟା କାମ ଦିଏ।
ଆଉ ନବୀନ ବାବୁ जो ବି କୁହନ୍ତି, ସେଇଥିରୁ ଅଧିକ କରିକି ଦେଖନ୍ତି। ସୋ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋ ପାଇଁ ସମସ୍ତ ଅନେଇକି ବସିଛନ୍ତି। ଆପୋଜିସନ ପାର୍ଟି ମୁଁ ଜାଣିବାରେ 2 ଦିନ ଭିତରେ ହେଇ ଆସିଯିବ।
ସାର୍, ଫୋକସ୍ରେ କ'ଣ ରହିବ ସାର୍, ଫୋକସ୍ରେ, ମ୍ୟାନିଫେଷ୍ଟୋରେ?
ସେ ମ୍ୟାନିଫେଷ୍ଟୋ ଆସିଲା ପରେ ଇଏ ହେବ ନା, ଏବେ କହିଲେ ତ ସରପ୍ରାଇଜ ଇଏ ହେଇଯିବ। କିନ୍ତୁ ମୁଁ ଏତିକି କହିବି, ନବୀନ ବାବୁ ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିବେ ନାହିଁ, ବିକାଶ ପାଇଁ କରିବେ। ବିଜେପି और ନ୍ୟାସନାଲ ଇଏ କଂଗ୍ରେସ ଇଲେକ୍ସନ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ହୃଦୟକୁ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିବେ। ଓଡ଼ିଶାବାସୀ କେମିତି ଆଗେ ବଢ଼ିବେ, ଓଡ଼ିଶା କେମିତି ଗୋଟେ ସଶକ୍ତ ରାଜ୍ୟ ହେବ, ଓଡ଼ିଶାର ଯୁବପିଢ଼ି କେମିତି ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇଥିଲାଗି ନବୀନ ବାବୁ ମ୍ୟାନିଫେଷ୍ଟୋ କରିବେ, ଭୋଟ ପାଇଁ ନୁହେଁ। ଏ ଦୁଇଟା ପାର୍ଟି ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି, ସରକାରକୁ ଆସିବା ପାଇଁ, କ୍ଷମତାକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ଗତ ଥର 2019ରେ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ମାଟିରୁ ତାଙ୍କର ଇଲେକ୍ସନ ଭାଷଣରେ କହିଥିଲେ, ଏଇଥର ନବୀନ ବାବୁଙ୍କର ଫେୟାରୱେଲ୍ ହେଉଛି। ସେ ହିନ୍ଦୀରେ କହିଥିଲେ, ଫେୟାରୱେଲ୍ ହେଉଛି, ସୋ ନବୀନ ବାବୁଙ୍କ ଆଉ ସରକାର ହେବ ନାହିଁ। ଏଇଟା 2019ରେ କେନ୍ଦ୍ରାପଡ଼ାରୁ କହିଥିଲେ। କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀ ଉଚିତ ଜବାବ ଦେଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୋଧେ ବାଲିକୁଦାରେ ତାଙ୍କର ମିଟିଂ ଥିଲା ପରଦିନ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ। ଆମର ସେଇ ସମୟରେ ବୋଧେ ଦୁଇ ଫେଜ୍ କି ତିନି ଫେଜ୍ ଇଲେକ୍ସନ ସରିଯାଇଥିଲା। ସାର୍ କହିଥିଲେ ଇଲେକ୍ସନ ଆଉ ଗୋଟେ ଫେଜ୍ ଅଛି, କିନ୍ତୁ ଅଲରେଡ଼ି ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଓଡ଼ିଶାବାସୀଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଆଉ ଆପଣମାନେ ରିଜଲ୍ଟ ପରେ ଆନାଲାଇଜ୍ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି କହିଲେ, ସେଇ ଫେସ୍ରେ ବିଜେଡ଼ି ମେଜରିଟି ପାଇଗଲେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ଲାନିଂ। ସେ ହାୱାରେ କୁହନ୍ତି ନାହିଁ, ସେ ଗ୍ରାଉଣ୍ଡରେ जो ବି ହେଉଛି ସେଇଟାକୁ ରିଫ୍ଲେକ୍ଟ କରିକି କୁହନ୍ତି। ଏଇଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ତ ଆପଣ ଦେଖିଥିବେ, ପାଖାପାଖି 10 ମିଲିୟନ ଭ୍ୟୁଜ୍ ହେଇଛି। ଓନ୍ଲି ବୋଧେ 10 ସେକେଣ୍ଡସ୍ କହିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଏତେ ଲମ୍ବା ଭାଷଣ ଦେବା ଦରକାର ନାହିଁ, ଓନ୍ଲି 10 ସେକେଣ୍ଡରେ ସେ କହିଛନ୍ତି ଦ୍ୟାଟ୍ ତାଙ୍କର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା, ତାଙ୍କର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। He has that conviction. ସେ ଜାଣିଛନ୍ତି ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଆଉ ନବୀନ ବାବୁ जो ବି କାମ କରିବେ, ଓଡ଼ିଶା ପାଇଁ କରିବେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ସେ କ୍ଷମତା ପାଇଁ କରୁନାହାନ୍ତି, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ଆଣ୍ଡ ସେକେଣ୍ଡ କନଭିକ୍ସନ୍ ଆପଣଙ୍କୁ ପଚାରିଲେ, କନଭିକ୍ସନ୍ ତ ଗୋଟେ ଆମେ କହିବୁ based on your own conviction. Second, ଆପଣ କହିବେ ଆପଣଙ୍କର ଫିଲ୍ଡ ଷ୍ଟାଟିଷ୍ଟିକ୍ସ ଆସିବ, ସେ ଆନ୍ସର୍ ବି କହିବେ। ଜୟ ଜଗନ୍ନାଥ। ବିଜୁ ଜନତା ଦଳ 3/4 ମେଜରିଟିରୁ ଅଧିକ କରିବେ।